ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପାଇଁ ମିଳିବ କଠୋର ଦଣ୍ଡ। ଗଣିବେ କୋଟିଏ ଟଙ୍କାର ଦଣ୍ଡ, ତା ସାଙ୍ଗକୁ 10 ବର୍ଷ ଯାଏଁ ଜେଲ୍ ଦଣ୍ଡ ବି ଭୋଗିବେ ଅଭିଯୁକ୍ତ। ଲୋକସଭାରେ ଏନେଇ ସ୍ୱତନ୍ତ୍ର ପବ୍ଲିକ ଏକ୍ଜାମିନେସନ ଅନୁଚିତ ଉପାୟ ନିରୋଧୀ ବିଲ୍ ଆଣିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ବିଲ୍କୁ ଆଗତ କରିଛନ୍ତି। ବିଲ୍ ଅନୁଯାୟୀ ପବ୍ଲିକ ଏକ୍ଜାମରେ ସଂଗଠିତ ଠକେଇ ଅପରାଧ ପାଇଁ ରହିଛି 10 ବର୍ଷ ଯାଏଁ ଜେଲ୍ ଓ କୋଟିଏ ଟଙ୍କା ଯାଏଁ ଜରିମାନା ବ୍ୟବସ୍ଥା। ସାଧାରଣତଃ ସରକାରୀ ଚାକିରି ପାଇଁ ଉଦ୍ଦିଷ୍ଟ ପରୀକ୍ଷାମାନଙ୍କରେ ବିଭିନ୍ନ ସମୟରେ ପ୍ରଶ୍ନପତ୍ର ଲିକ୍ କିମ୍ବା ସଂଗଠିତ ଠକେଇ ଭଳି ଅଭିଯୋଗ ଆସିଥାଏ, ଯାହାଦ୍ୱାରା ପରୀକ୍ଷା ବିଳମ୍ବ ହେବା ସହ ନିଯୁକ୍ତି ପ୍ରକ୍ରିୟା ପ୍ରଭାବିତ ହୋଇଥାଏ। ଏସବୁ ଅପରାଧ ରୋକିବାରେ ଏହି ବିଲ୍ ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଲୋକସଭା ଓ ରାଜ୍ୟସଭାରେ ବିଲ୍ଟି ପାସ୍ ହେଲା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଲେ ଏହା ଆଇନରେ ପରିଣତ ହେବ। ଏପଟେ କେନ୍ଦ୍ର ସରକାରଙ୍କ ଏହି ବିଲ୍କୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। କହିଛନ୍ତି, ଏହା ଅନ୍ୟ ରାଜ୍ୟ ସହିତ ବିଶେଷ କରି ଓଡ଼ିଶା ପାଇଁ ଖୁବ୍ ଲାଭପ୍ରଦ ହେବ।
I rise to move for leave to introduce the Public Examinations Prevention of Unfair Means Bill 2024, लोक परीक्षा अनुचित साधन का निवारण विधेयक 2024। धन्यवाद।
प्रश्न यह है कि विधेयक को प्रस्तावित करने की अनुमति प्रदान की जाए। जो सदस्य इसके पक्ष में वो हाँ कहें, जो सदस्य इसके विरोध में वो ना कहें। मेरे विचार में निर्णय हाँ वालों के पक्ष में हुआ, हाँ वालों के पक्ष में हुआ। माननीय मंत्री जी विधेयक को प्रस्तावित करें।
Speaker sir, I introduce the bill.
ୟାଠୁ ଭଳି ଭଲ କଥା ଆଉ କିଛି ନ ହେଇପାରେ ବୋଲି ମୁଁ ଭାବୁଛି କି ଏଇ ଯେ ପ୍ରକାର ବିଲ୍ ଆସିଲା, ଏଥିରେ ତ ଦେଶର ସବୁ ରାଜ୍ୟ ଉପକୃତ ହେବେ, କିନ୍ତୁ ଓଡିଶା ବହୁତ ଉପକୃତ ହେବ। କାହିଁକି ଆଜି ପର୍ଯ୍ୟନ୍ତ ଓଡିଶାର ଯେତେବେଳେ ପରୀକ୍ଷା ହେଇଛି ନା, ନିଶ୍ଚୟ ଭାବରେ କ୍ୱେଶ୍ଚିନ୍ ଲିକ୍ ହେଇଛି, ତାପରେ ହାଇକୋର୍ଟ ଯାଇଛନ୍ତି ପିଲାମାନେ, ଏଇଥର ପରୀକ୍ଷା କ୍ୟାନସଲ ହେଇଛି ନା ରାଜରାସ୍ତାରେ ପିଲାମାନେ ବସିଛନ୍ତି। ଏଣୁ ଏଇ ଯୋଉ ଜିନିଷଟା ହେଲା ପରେ ନିଶ୍ଚିତ ଭାବରେ ଯୋଉ ସଂସ୍ଥା ପରୀକ୍ଷା କରୁଥିବ ସେଇ ସଂସ୍ଥା ବି ଦଣ୍ଡିତ ହବ, ଆଉ ଯୋଉ କର୍ମଚାରୀ ବି ଏଥିରେ ଇନଭଲଭ ହେଇଥିବେ ସେମାନେ ବି ଦଣ୍ଡିତ ହେବେ। ଏଣୁ ଆ ଉପରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଚେତନା ଜାଗ୍ରତ କରିବ ଆଉ ସ୍ୱଚ୍ଛତା ବି ହେଇପାରିବ। ଏଥିପାଇଁ ଆମେ କେନ୍ଦ୍ର ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବୁ।